କମ୍ ବୟସରେ ବିଚକ୍ଷଣ ବୁଦ୍ଧି। ମାତ୍ର 2.5 ବର୍ଷ ବୟସରେ ଅସମ୍ଭବକୁ ସମ୍ଭବ କରି ସମସ୍ତଙ୍କ ମନ ଜିଣିଛନ୍ତି କୁନି ଝିଅ ଲାବଣ୍ୟ ପଣ୍ଡା। ନିଜର ଅନ୍ତର୍ନିହିତ ପ୍ରତିଭା ମାଧ୍ୟମରେ ଲୋକଙ୍କୁ କରୁଛନ୍ତି ଚକିତ। କୁହାଯାଏ, କିଛି ପିଲା ଭଗବାନଙ୍କ ଆଶୀର୍ବାଦ ନେଇ ଜନ୍ମ ହୋଇଥାନ୍ତି। ସେମାନେ ଦୁନିଆରେ ପାଦ କ୍ଷଣେ ନିଜର ପ୍ରତିଭା ପ୍ରସ୍ଫୁଟିତ କରିଥାନ୍ତି। ମାତ୍ର 2.5 ବର୍ଷ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇ ଚର୍ଚ୍ଚାରେ ରହିଥିଲେ ଲାବଣ୍ୟ।
W potato, banana, kiwi, okay, banana, pear, banana,
lemon.
Lemon, watermelon, apple, marshmallow, avocado.
Yes. ଏଟା କାଣା?
ଆମ୍ବ।
ଇଂଲିଶରେ କହ, This is mango.
Avocado, jelly, kiwi, blackberry, guava, Suba, Honolulu, Raju, Coffee, Banana, Banana, Mama, Ali, Sita, Pillai, Abu Mata, Koki, Barabi, Kada,
ଏଟା? ଏଟା ସୁଖଦେବ। ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା।
ଆଉ ଅସାଧାରଣ ପ୍ରତିଭା ପାଇଁ ବୌଦ୍ଧ ଜିଲ୍ଲା ଡଙ୍ଗାଚଲ ଗ୍ରାମର ବିସ୍ମୟ ବାଳିକାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ମାନିତ କରାଯାଇଛି। ଗତକାଲି ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକଠାରେ ଜିଲ୍ଲା ପ୍ରଶାସନର ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବୌଦ୍ଧ ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ ତଥା ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଏହି ଅବସରରେ ଗୁଡ଼ଭେଲି ପଦର ଡଙ୍ଗାଚଲ ଗ୍ରାମର 2.5 ବର୍ଷର କୁନି ଝିଅ ଲାବଣ୍ୟ ପଣ୍ଡାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଲାବଣ୍ୟ ଏତେ ଅଳ୍ପ ବୟସରୁ ଶ୍ଲୋକ, ଭଜନ, ଗୀତ ଓ ଜ୍ଞାନବର୍ଦ୍ଧକ କଥା କହି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇପାରିଛନ୍ତି। ପାଟି ଠିକ୍ ଭାବରେ ଖୋଲି ନଥିବା ବୟସରେ ତାଙ୍କର ଏଭଳି ପ୍ରତିଭା ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କୁନି ଝିଅ ଲାବଣ୍ୟଙ୍କୁ ସିଡିଓ ପ୍ରଭାସ ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ ଭୋଇ, ଲାବଣ୍ୟ ମା ଝରଣା, ଅଜା ସତ୍ୟନାରାୟଣ, ସିଡିପିଓ, ବିଡିଓ ପ୍ରମୁଖଙ୍କ ଉପସ୍ଥିତିରେ ଉଦାହରଣ ସ୍ୱରୂପ ଏକ ବୃକ୍ଷ ସହିତ ଶିକ୍ଷଣ ସାମଗ୍ରୀ ପ୍ରଦାନ କରାଯାଇଛି। ଏତେ କମ୍ ବୟସରେ ଅସମ୍ଭବକୁ ସମ୍ଭବ କରି ଲାବଣ୍ୟ ପାଲଟିଛନ୍ତି ଭିନ୍ନ ଏକ ଉଦାହରଣ। ଅନ୍ୟପଟେ ତାଙ୍କ ପରିବାରର ଆର୍ଥିକ ସ୍ଥିତି ଖରାପ ଥିବାରୁ ଅର୍ଥ ତାଙ୍କ ପ୍ରତିଭାର ରାସ୍ତାରେ ବାଧକ ନ ହେବା ପାଇଁ ଆର୍ଥିକ ସହଯୋଗର ଆବଶ୍ୟକତା ରହିଥିବାରୁ ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି।
ମୁଇଁ ମୋ ଝିଅକେ ଘରେ ରଖିଛେ। ମୋର ଏକମାତ୍ର ଝିଅ, ସେ ଘରେ ରହିକିରି ରହିଛେ। ତାର ଗୋଟେ ଝିଅ ହେଇଛେ, ତାହାକେ ଦିନେ ଖେଳୁ ଖେଳୁ, ତାହାକେ 2 ବର୍ଷ ହେଇଥିଲା, ଆଉ ଦିନେ ମୁଁ ଖେଳୁ ଖେଳୁ ପଣିକିଆ ପଢ଼େଇଦେଲି। ପଣିକିଆ ପଢ଼େଇଦେଲି, ମୁଇଁ ଗଲେ ଭୁଲିଗଲି ଯେ ମୁଇଁ ନାଇଁ ଜାଣି ଯେ ଇଏ କାହିଁ। ଆର ଦିନ ସେ ମୋତେ ପଣିକିଆ ପଢ଼ିକି ଯେତେବେଳେ ଶୁଣେଇଦେଲା, ମୁଁ କହିଲି, ଝିଅ, ତୋର ଝିଅ ମନେ ରଖିପାରୁଛେ ଆଉ ତୁଇ ତାହାକେ ଟିକେ ଶିକ୍ଷା ଦେଲେ ଭଲ ତା। ତାପରେ ତାର୍ ମା ସେ ଦେଶମାନଙ୍କର ନାଁ ଆଉ ଆମ 30ଟା ଜିଲ୍ଲା, ତାପରେ ଇଂଲିଶରେ କାଣା ନର୍ସରୀ ସ୍କୁଲର ଗୀତ, ଏମିତିକିରି କେତେ ଜିନିଷ, ଅନେକ ଜିନିଷ ସେ ଶିଖେଇଛି ବୋଲେ ସେ ମନେ କରିଥିଲା। ଆମେ ଦିନେ ଦେଖିଲୁ ଯେ ଆମେ ସୋନପୁର ଯାଇଥିଲୁ, ସୋନପୁରରେ ମ୍ୟାଡ଼ାମ୍ ମାନେ ବୋଇଲେ, ଏଟାକେ ଇଣ୍ଡିଆ ଅଫ୍ ରେକର୍ଡ଼ରେ ପକ, ଇଣ୍ଡିଆ ଅଫ୍ ରେକର୍ଡ଼ରେ ପକେଇ ଦିଅ ଯେ ଇଏ ପାଇବା ବୋଲି। ଯେତେବେଳେ ଆମେ ଇଣ୍ଡିଆ ଅଫ୍ ରେକର୍ଡ଼ରେ ପକେଇ କିଛି ଭିଡ଼ିଓ ପଠେଇଥିଲୁ, ସେ ଇଚ୍ଛାଙ୍କା ପାଇଛି। ଆମର ନିକେ ମେସେଜ୍ ଆସିଛି। ମେସେଜ୍ ଯେତେବେଳେ ଆସିଛି, ଆମେ ତାହାକେ ନେଇକି ଦେଖାଲୁ। ଦେଖାଲୁ ଯେ ସମସ୍ତେ ଜାଣିଲେ, ସମସ୍ତେ ଇଏ ତାହାକେ ଆଶୀର୍ବାଦ ଦେଲେ। ଯଦି ଏଇଟା ଟିକେ ଆମ ଗଭର୍ଣ୍ଣମେଣ୍ଟ ଟିକେ ଏଇଟାକେ କିଛି ସାହାଯ୍ୟ କରବା, ଇଏ ଭଲ୍ ହେବା, ଆଗକେ ଭଲ୍ ହେଇପାରବା। ଆମେ ତ ଗରିବ ଫ୍ୟାମିଲି, ଆମେ ଅଧିକା କିଛି ନାଇଁ କରିପାରୁ। ଇଏ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରବା ବୋଲି ମୋର ଆଶା ଅଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।